ଟାଙ୍ଗୀ ଚୌଦ୍ୱାରରେ ହାତୀ ଆତଙ୍କ, ତ୍ରାହି ତ୍ରାହି ଡାକୁଛନ୍ତି ଚାଷୀ। କଟକ ଜିଲ୍ଲା ତାଳିଯୋଡ଼ା ରେଞ୍ଜ ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତର ବରପଦା, ଗରୁଡ଼ଗାଁ, ଶାଳଗାଁ ଗ୍ରାମରେ ଦୁଇ ହାତୀ ଉପଦ୍ରବରେ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଯିବା ସହ ହାତୀଙ୍କ ଦାଉରୁ ରକ୍ଷା ପାଇବା ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଚାଷୀମାନେ। କିଛି ବର୍ଷ ହେବ କପିଳାସ ଜଙ୍ଗଲରୁ 12ରୁ ଉର୍ଦ୍ଧ୍ୱ ହାତୀପଲ ଆସି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ପୁଣି ଦୁଇଟି ହାତୀପଲ ଏବେ ଏହି ଗାଁକୁ ପଶି ଆସିଛନ୍ତି। ବିଭିନ୍ନ ଗ୍ରାମରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଧାନ ବିଲରେ ଧାନ ଅମଳ ପାଇଁ ଥିବାବେଳେ ଦଳି ଚକଟି ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ କରିଦେଇଛନ୍ତି। ଚାଷୀ ଦୁଇ ଦୁଇ ଥର ଲଗାଣ ବର୍ଷାରେ ଭାଙ୍ଗି ପଡ଼ିଥିବା ବେଳେ ଯାହା କଷ୍ଟମଷ୍ଟେ ଧାନ ବିଲ ସଜାଡ଼ିଥିଲା, ଏବେ ହାତୀପଲ ଆସି ଚାଷୀର ବର୍ଷକ ଯାକ ଆହାର ଛଡ଼ାଇ ନେଇ ଚାଷୀଙ୍କୁ ଏବେ ହତାଶ କରିଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ପହଞ୍ଚି ହାତୀଙ୍କୁ ଘଉଡ଼ାଇବା ସହ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଚାହାରେ ନିଶାଦ୍ରବ୍ୟ ଦେଇ ବେପାରୀଙ୍କଠାରୁ କେହି ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଚେତାଶୂନ୍ୟ ଅବସ୍ଥାରେ ବେପାରୀ ଭଦ୍ରକ ମେଡିକାଲରେ ଭର୍ତ୍ତି। ଅସୁସ୍ଥ ଦୁଇ ଆଇସ୍କ୍ରିମ୍ ବେପାରୀଙ୍କ ଘର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁଆପଦା ଓ ଜଳଙ୍ଗାଁରେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଭଦ୍ରକ ଚରମ୍ପା ଅଞ୍ଚଳରେ ଧୁମଧାମରେ ପ୍ରସିଦ୍ଧ କାଳୀପୂଜା ଚାଲୁଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଆଇସ୍କ୍ରିମ୍ ବେପାରୀଙ୍କୁ ଚାହାରେ ନିଶା ଦେଇଥିଲେ। ଉକ୍ତ ବେପାରୀଙ୍କ ମୁଣ୍ଡ ବୁଲାଇବାରୁ ସେମାନେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଥିବା ସ୍ଥାନୀୟ ଲୋକମାନେ ଦୁଇ ଜଣ ଆଇସ୍କ୍ରିମ୍ ବେପାରୀଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରିଥିଲେ। ସେମାନଙ୍କର ଚେତା ଆସିବା ପରେ ଘଟଣା ସାମ୍ନାକୁ ଆସିଛି। ପୂଜାର ଗହଳିରେ ଲୁଟେରାମାନେ ଲୁଟ୍ କରିବା ପାଇଁ ବେପାରୀଙ୍କୁ ଟାର୍ଗେଟ କରି ଏହିପରି ଅଭିନବ ଉପାୟରେ ଲୁଟ୍ କରିଥିବା ଜଣାପଡ଼ିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭାଇକୁ ମାଡ଼ ମାରି ଭଉଣୀକୁ ଗଣଦୁଷ୍କର୍ମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ବଡ଼ଓସ୍ତିଆ ପଞ୍ଚାୟତର ଜନୈକ ନାବାଳିକା ଛାତ୍ରୀ ତାଙ୍କ ଭାଇ ସହ ଚାନ୍ଦବାଲିରୁ ଯାତ୍ରା ଦେଖି ରାତିରେ ଫେରୁଥିବା ସମୟରେ ଚାନ୍ଦବାଲି କଲେଜ ରୋଡ଼ ଫାୟାର ଷ୍ଟେସନ ନିକଟରେ ଚାରିଜଣ ଯୁବକ ଛାତ୍ରୀଙ୍କ ଭାଇକୁ ମାଡ଼ ମାରି ଛାତ୍ରୀଙ୍କୁ ଟେକି ନେଇଯାଇଥିଲେ ଏବଂ ଜଣକ ପରେ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣକ ଚିତ୍କାର କରିବାରୁ ଯାତ୍ରାରୁ ଫେରୁଥିବା ଅନ୍ୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଛାତ୍ରୀଙ୍କୁ ଛାଡ଼ି ଅଭିଯୁକ୍ତମାନେ ଏକ ମୋଟରସାଇକେଲ ଯୋଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କୌଶଳକ୍ରମେ ଘଟଣାସ୍ଥଳରୁ ଗ୍ରାମବାସୀମାନେ ଜଣେ ଯୁବକକୁ କାବୁ କରିନେଇଥିଲେ। ଏଥିସହିତ ଏକ ଟେଲିଫୋନ୍ ଖୁଣ୍ଟିରେ ବାନ୍ଧି ପକାଇ ନିସ୍ତୁକ ଛେଚିଥିଲେ। ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଉଦ୍ଧାର କରିବା ସହିତ ଅନୁସନ୍ଧାନ ଚଳାଇଛି। ଖୁବ୍ ଶୀଘ୍ର ତିନି ଜଣଙ୍କୁ ଧରାଯିବ ବୋଲି ପୋଲିସ କହିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ରାଜ୍ୟସ୍ତରୀୟ 68ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲାର ମଣ୍ଡାସାହିଠାରେ ରାଜ୍ୟସ୍ତରୀୟ 68ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କୃଷି ଓ କୃଷକ ସଶକ୍ତିକରଣ, ପ୍ରାଣୀ ସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମେତ ଜିଲ୍ଲାପାଳ, ଓମ୍ଫେଡ୍ ଡାଇରେକ୍ଟର ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମଙ୍ଗରାଜପୁରରେ ଅଘଟଣ। ନିଜ ବାଡ଼ିରେ ଥିବା ନଡ଼ିଆ ଗଛରୁ ନଡ଼ିଆ ତୋଳୁଥିବା ବେଳେ ଗଛରୁ ଖସି ପଡ଼ି ମୃତ୍ୟୁ। ମୃତକଙ୍କ ନାମ ମାନିଆ ପ୍ରଧାନ, 50 ବର୍ଷ ବୋଲି ଜଣାପଡ଼ିଛି। ମୃତକଙ୍କ ଶବକୁ ପରିବାର ଲୋକ ନେଇ ଶେଷକୃତ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୁଧାଂଶୁ ଶେଖର ବୈରଭଞ୍ଜଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। 14 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟ ଘେରିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଅଙ୍ଗନବାଡ଼ି କର୍ମୀଙ୍କୁ ଓ ସହାୟିକାମାନଙ୍କୁ ସରକାରୀ ଚାକିରି ମାନ୍ୟତା ସହ ମାସିକ କର୍ମୀଙ୍କୁ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆଯାଉଥିବା ଖାଦ୍ୟର ତାଲିକା ମୂଲ୍ୟ ବୃଦ୍ଧି, ଗାଁ କଲ୍ୟାଣ ସମିତି କାର୍ଯ୍ୟରୁ କର୍ମୀଙ୍କୁ ବାଦ ଦେବା ସହ ଏକ ମାସ ଗ୍ରୀଷ୍ମ ଛୁଟି, ଗ୍ରାଚୁଇଟି, ଅବସରକାଳୀନ ଭତ୍ତା, ବରିଷ୍ଠ ଭିତ୍ତିରେ ବେତନ, ଦୁର୍ଘଟଣାଜନିତ ସହାୟତା, ଅଙ୍ଗନବାଡ଼ି କେନ୍ଦ୍ରକୁ ରନ୍ଧନ ଗ୍ୟାସ୍ ଯୋଗାଇବା ଆଦି ପ୍ରମୁଖ 14 ଦଫା ଦାବି ନେଇ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଓ ସହାୟିକା ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡଠାରୁ ଏକ ବିଶାଳ ରାଲିରେ ଆସି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। 16 ନମ୍ବର ଜାତୀୟ ରାଜପଥ ସୁନାଖେଳା ବାଇପାସ୍ ଠାରେ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା କାର୍, ଜଣେ ମହିଳାଙ୍କ ମୃତ୍ୟୁ। ମୃତକ ଜଣକ ନୟାଗଡ଼ ଓଡ଼ଗାଁ ଛଇଳ ଘଡ଼େଇ ବୋଲି ଜଣାପଡ଼ିଛି। ମୃତକଙ୍କର ଦୁଇଟି ପିଲା ଏବଂ ନଣନ୍ଦେଇ ଗୁରୁତର ଆହତ ହୋଇ ବାଲୁଗାଁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ସ୍କୁଟିଟା କୋଉ ପଟୁ?
ପୂର୍ବତନ ସାନଖେମୁଣ୍ଡି ବିଧାୟକ ନନ୍ଦିନୀ ଦେବୀଙ୍କ କାର ଏହି ସ୍କୁଟିକୁ ଧକ୍କା ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନାଚୁଣୀ ପୋଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଦୁର୍ବ୍ୟବହାର କରି କ୍ଷମା ମାଗିଲେ ଯୁବକ। କଟକସ୍ଥିତ ଆନନ୍ଦ ଭବନ ଭିତରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସହ ଦୁର୍ବ୍ୟବହାର ଭିଡ଼ିଓ ଭାଇରାଲ ଘଟଣାର ନୂଆ ମୋଡ଼। ଦୁର୍ବ୍ୟବହାର ପାଇଁ ଉକ୍ତ ଯୁବକ ଦେବାଶିଷ ବାରିକ ଏକ କ୍ଷମା ପ୍ରାର୍ଥନା ମାଗିଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। ଏହି ଘଟଣାର ତଦନ୍ତ ପାଇଁ ପୋଲିସ କଟକ ଡିସିପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ ଚୌଦ୍ୱାର ବିଜୁ ଜନତା ଦଳର ମହିଳା କର୍ମୀମାନେ। ଅନ୍ୟପଟେ ଦୁର୍ବ୍ୟବହାର ଭିଡ଼ିଓ ଭାଇରାଲ ଘଟଣାରେ କଟକ ଡିସିପି ପ୍ରତିକ୍ରିୟା ରଖିଛନ୍ତି। କଟକ ଡିସିପି ଅଖିଳେଶ ସିଂ କହିଛନ୍ତି ଯେ ପ୍ରତିମୂର୍ତ୍ତିର ଦୁର୍ବ୍ୟବହାର କରିଥିବା ଯୁବକଙ୍କ ନାମ ଦେବାଶିଷ ବାରିକ, ତାଙ୍କ ଘର ଜଗତସିଂହପୁର ଅଞ୍ଚଳରେ। ପୋଲିସ ଉକ୍ତ ଯୁବକ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ସହିତ ତା ବିରୁଦ୍ଧରେ ହୋଇଥିବା ଅଭିଯୋଗ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ମୁଁ ଦେବାଶିଷ ବାରିକ ଗତ 1/11/2019 ରିଖ ଶୁକ୍ରବାର ଦିନ ଆନନ୍ଦ ଭବନ ସ୍ଥିତ ବିଜୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମୁଁ ଯେଉଁଭଳି ଅଭାବନୀୟ କାର୍ଯ୍ୟ କରିଛି, ସେଥିପାଇଁ ମୁଁ ଦୁଃଖିତ ଏବଂ ମର୍ମାହିତ। ସେଥିପାଇଁ ମୁଁ ବିଜୁ ପଟ୍ଟନାୟକଙ୍କ ପରିବାର ବର୍ଗ ଏବଂ ସାରା ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରୁଛି ଏବଂ ମୁଁ ଆଶା କରୁଛି କି ମୋତେ ସମସ୍ତେ କ୍ଷମା କରିଦେବେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ 2019 ପାଳିତ। ନବରଙ୍ଗପୁର ଡିସିପିଓ ଶ୍ରୀ ସୁରେନ୍ଦ୍ର କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବୈଭବ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜଜ୍ ଅଶୋକ କୁମାର ପଣ୍ଡା, ଜିଲ୍ଲା ଆଇନ ପ୍ରାଧିକରଣ ସମ୍ପାଦକ ସମାଜସେବୀ ମନୋରମା ମାଝୀ, ରବୀନ୍ଦ୍ର ପ୍ରଧାନ ଯୋଗଦେଇ ସଭା ମଣ୍ଡପରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମ ପ୍ରଥମେ ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାଇଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ରାମଚରିତ ମାନସ ନବାନ୍ନ ପାରାୟଣ ଶୁଭଖୁଣ୍ଟି ସ୍ଥାପନ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଢା ଗ୍ରାମର ଥିବା ଅତି ପୁରାତନ ରଘୁନାଥ ମନ୍ଦିରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପଣ୍ଡିତ ତପନ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ରାମଚରିତ ମାନସ ନବାନ୍ନ ପାରାୟଣର ଶୁଭଖୁଣ୍ଟି ସ୍ଥାପନ ହୋଇଯାଇଛି। ଏହି ପାରାୟଣର ମନ୍ଦିର ସଭାପତି ଶିବରାମ ପାତ୍ରଙ୍କ ଅଧ୍ୟକ୍ଷତାରେ ସୋମବାର ଦିନଠୁ ଆରମ୍ଭ ହୋଇଥିବା କାର୍ତ୍ତିକ ପୂର୍ଣ୍ଣିମା ମଙ୍ଗଳବାର ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିବସରୁ ପ୍ରତିଦିନ ପର୍ଯ୍ୟନ୍ତ ପବିତ୍ର ପୁରାଣ ରାମଚରିତ ମାନସ ଥିବା ଭଗବାନ ରାମଚନ୍ଦ୍ରଙ୍କ ଜୀବନୀ ଅତି ସୁନ୍ଦର ଭାବରେ ପାଠ କରାଯିବ। ଏଥିରେ ବ୍ୟାସ ଭାବେ ପଣ୍ଡିତ ତପନ କୁମାର ପଣ୍ଡା ଥିବାବେଳେ ପୂଜାର୍ଚ୍ଚନା ପାଇଁ ପଣ୍ଡିତ ଦୀପକ କୁମାର ପଣ୍ଡା ନିଯୁକ୍ତି ରହିବେ। ଏହି ପବିତ୍ର ନବାନ୍ନ ପାରାୟଣ ଶେଷ ଦିବସ ଘୃତଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମକୁ ମନ୍ଦିରର ସଭାପତିଙ୍କ ସହ ରାଜୀବ ଲୋଚନ ପାତ୍ର, ପଣ୍ଡିତ ଆଶିଷ କୁମାର ପାଢ଼ୀ, ସୁଭାଷ ଚନ୍ଦ୍ର ପାତ୍ର, ଟୁକୁନା ସାବତ, ମଧୁସୂଦନ ପାତ୍ରଙ୍କ ସହ ରଘୁନାଥ ସତ୍ସଙ୍ଗର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହାୟତା କରିଥିଲେ। ଗଞ୍ଜାମ ଜିଲ୍ଲା ଲଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।